ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଏକ ଇଫେକ୍ଟିଭ ଇନଫର୍ମେସନକୁ ମୁଁ ଆପଣମାନଙ୍କୁ ଓଡ଼ିଆ ମିଡ଼ିୟମ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଯଦି ଆଜି ଆମେ ଦେଖିବା, 9 ଅଗଷ୍ଟରେ ଗୋଟେ ନ୍ୟୁଜ୍ ଆମ ପାଖରେ ଆସିକି ପହଞ୍ଚିଛି। କୋଉଟାରୁ ନା OSSCର ଯୋଉ ଥିଲା ଆମର CGLRର ଏକ୍ଜାମର। ଆପଣ ଭଲ ଭାବରେ ଜାଣିଥିବେ, ଆର ପ୍ରିଲିମ୍ସ ଏକ୍ଜାମଟା ହେଇଛି କେବେ ନା 23/6ରେ। ଆଉ ଏ ନୋଟିସଟା କେବେ ଆସିଥିଲା ନା ଏ ନୋଟିସଟା ଆସିଥିଲା 2023 ମସିହା, ଯାହାର ଏକ୍ଜାମ 23/6/24ରେ, 2024ରେ ସରିଛି। ଆଚ୍ଛା, ତାର ଆଉ କ'ଣ ଏକ୍ଜାମ ଅଛି? ଯୋଉଟା କି ଆସନ୍ତା ସୋମବାର 12 ତାରିଖ ଦିନ ଆମର କ'ଣ ସ୍କିଲ୍ ଟେଷ୍ଟ ରହୁଛି। ତାପରେ ମ୍ୟାଥ ଟେଷ୍ଟ ରହିବ କେତେ? 31ରେ। ଦେନ୍ ମେନ୍ସ ରହିବ କେବେ ନା ନୋଟିସ ଆସିଥିଲା 1। ତ ଯେଉଁମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ସବୁ ଅପଡେଟ୍ ଦେଖୁଥିବେ, ତ ସେଠାରେ ମୁଁ ନୋଟିସରେ ଇନଫର୍ମେସନ ଆପଣମାନଙ୍କୁ ଦେଇଛି କେବେ କୋଉ ଏକ୍ଜାମ ହବ। ତ ଆଜି ତାହେଲେ ଖୁସି ଖବର କ'ଣ ନା ଦେଖନ୍ତୁ ଆପଣ, ଡାଇରେକ୍ଟ ନୋଟିସଟା ଆସିଛି, ଲେଖା ହେଇଛି, ଆପଣ ଦେଖିପାରୁଥିବେ, Combined Graduate Level Recruitment Exam, ଯୋଉଟାକି CGLRର। ସିଏ ଏଠି କହୁଛି ଯେ ଯୋଉ ଆମର ଥିଲା କ'ଣ ନା ଜେନେରାଲ ଷ୍ଟଡିଜ ପେପରଟା ଯୋଉ ଥିଲା, ସେଇଟା ନର୍ମାଲି ପିଲାମାନେ ଏବେ ପର୍ଯ୍ୟନ୍ତ କ'ଣ ପଢୁଥିଲେ, କ'ଣ ଭାବିକି ଆପଣ ପଢୁଥିଲେ? ସବଜେକ୍ଟିଭର। ବଟ୍ ଏବେ ସେଇଟା କ'ଣ କରିଦେଲା ନା ଅବଜେକ୍ଟିଭରେ କରିଦେଇଛି, ମାନେ OMR ସିଟ୍ରେ କରିଦେଇଛି, MCQ ଫର୍ମାଟରେ ନା to be held in objective type MCQ format, OMR answer sheet instead of question cum answer booklet। ମାନେ ଆପଣଙ୍କର ଯୋଉଟା ହବାର ଥିଲା ସବଜେକ୍ଟିଭରେ, ସେଟାକୁ ସେ କହୁଛି ଅବଜେକ୍ଟିଭ ଟାଇପ୍ MCQ ଫର୍ମାଟରେ OMR answer sheet question cum booklet ବଦଳରେ, ଇନଷ୍ଟେଡ୍ ବଦଳରେ ଆନ୍ସର ସିଟ୍ OMR ସହିତ ଆପଣ ଦେବେ। ତ କହିବାକୁ ଗଲେ ଏଇଟା ଗୋଟେ ଖୁସିର ଖବର, କିନ୍ତୁ ତା ସହିତ ଦୁଃଖ ଖବର ଯେ ଏଇଟା ଟିକେ ଲେଟ୍ରେ ବାହାର କଲା। ଆମେ ପ୍ରିପେୟାର ହଉଥିଲୁ ସବଜେକ୍ଟିଭ ଟାଇପ୍ରେ। ତ କିଛି ନାହିଁ, ଆମେ ତ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ତ ଏବେ ବି ଟାଇମ୍ ଅଛି, ଆପଣ ନିଜର ପ୍ରିପାରେସନକୁ ସେମିତି ଜୋରଦାର ଆହୁରି ଜାରି କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ଆପଣ ପାଇବେ। ହଁ, ଆଉ ଗୋଟେ କଥା କହିପାରିବା ଯେ ଆର କଟଅଫ୍ ଟିକେ ହାଇ ଯିବ, ଯେହେତୁ ଏଇଟା OMR ର ଟାଇପ୍ର ହେଇଗଲା। ତ ବୁଝିଗଲା। ତ ଇଏ ଥିଲା ଗୋଟେ ଛୋଟ short effective information about your upcoming OSSC CGLR ର ମେନ୍ସ ଉପରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ଏକ୍ଜାମ ଦଉଥିବେ, ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ thanks for watching.